ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2023ର 36ତମ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଲିଗ୍ ମ୍ୟାଚ୍ର ଅଧା ଖେଳାଯାଇଥିବା ହେତୁ ଏହି ମ୍ୟାଚ୍ ଦ୍ୱିତୀୟାର୍ଦ୍ଧର ଆରମ୍ଭ ଅଟେ। ଏଠାରେ ତ୍ରୁଟି ପାଇଁ କମ୍ ସ୍ଥାନ ରହିବ। ଏଭଳି ପରିସ୍ଥିତିରେ ଉଭୟ ଦଳ ନିଜର ଶ୍ରେଷ୍ଠ ଏକାଦଶ କିପରି ଫିଲ୍ଡ କରିବେ? ଆପଣ ଜାଣିବା ଉଚିତ ଯେ ଦୁଇ ଦଳ ମଧ୍ୟରେ ପ୍ଲେଇଂ 11 କିପରି ହେବ। ତାହେଲେ ଆସନ୍ତୁ ଜାଣିବା ଦୁଇ ଦଳ ମଧ୍ୟରେ ପ୍ଲେଇଂ 11 କିପରି ହେବ। ଆସନ୍ତୁ ଜାଣିବା ପ୍ରଥମେ ଆୟୋଜକ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ, ଯେଉଁମାନେ ଭଲ ସମ୍ପର୍କରେ ଅଛନ୍ତି। ତଥାପି ଅଧିନାୟକଙ୍କ ଉପରେ ସନ୍ଦେହ ରହିଛି ଯେ ଫାଫ୍ ଡୁ ପ୍ଲେସିସ୍ ସମ୍ପୂର୍ଣ୍ଣ ଫିଟ୍ କି ନୁହେଁ। ଯଦି ଫିଟ୍ ନ ହୁଅନ୍ତି, ତେବେ ବିରାଟ କୋହଲି ପୁଣି ଅଧିନାୟକ ହେବେ ଏବଂ ଫାଷ୍ଟ ବୋଲର ବୈଶାଖ ବିଜୟ କୁମାରଙ୍କୁ ଫାଫ୍ ଡୁ ପ୍ଲେସିସ୍ଙ୍କ ସ୍ଥାନରେ ଏକ ପ୍ରଭାବ ଖେଳାଳି ଭାବରେ ଦେଖାଯିବେ। ଏହା ବ୍ୟତୀତ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ବେଙ୍ଗାଲୁରୁର ପ୍ଲେଇଂ 11 ହେଉଛି, ପ୍ରଥମେ ଆସିବେ ବିରାଟ କୋହଲି, ଫାଫ୍ ଡୁ ପ୍ଲେସିସ୍, ମହିପାଲ ଲୋମରୋର, ଗ୍ଲେନ୍ ମ୍ୟାକ୍ସୱେଲ୍, ଶାହବାଜ ଅହମ୍ମଦ, ଦିନେଶ କାର୍ତିକ, ସୁୟଶ ପ୍ରଭୁଦେଶାଇ, ଡେଭିଡ ୱିଲି, ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ ଏବଂ ମହମ୍ମଦ ସାମି।
ଅନ୍ୟପକ୍ଷରେ ଯଦି ଆମେ କୋଲକାତା ନାଇଟ୍ ରାଇଡର୍ସ ବିଷୟରେ କଥା ହେବା, ତେବେ ଦଳ ପୂର୍ବରୁ ଅନେକ ପରିବର୍ତ୍ତନ କରିସାରିଛି। ଏଭଳି ପରିସ୍ଥିତିରେ ଅଧିନାୟକ ଏବଂ କୋଚ୍ ଚାହୁଁନାହାନ୍ତି ଯେ ଖେଳୁଥିବା ଏକାଦଶ ଅର୍ଦ୍ଧ ପର୍ଯ୍ୟାୟ ଶେଷ ହେବା ପରେ ଅଧିକ ପ୍ରଭାବିତ ହେବ। ତେବେ ଭେଙ୍କଟେଶ ଆୟରଙ୍କ ସ୍ଥାନରେ ସୁୟଶ ଶର୍ମାଙ୍କ ପୁଣି ଥରେ ପ୍ରଭାବ ଖେଳାଳି ଭାବରେ ଦେଖିବାକୁ ମିଳିବ। ଦଳର ଖରାପ ପ୍ରଦର୍ଶନ ପାଇଁ ପ୍ରକୃତ କାରଣ ହେଉଛି ବିଦେଶୀ ଖେଳାଳିଙ୍କ ରୂପ। ତାହେଲେ ଆସନ୍ତୁ ଜାଣିବା କୋଲକାତା ନାଇଟ୍ ରାଇଡର୍ସର ଏକାଦଶ ଖେଳାଳି କିପରି ହେବ। ପ୍ରଥମେ ଓପନିଂ କରିବାକୁ ଆସିବେ ଏନ୍ ଜଗଦୀଶନ ଏବଂ ଜେସନ୍ ରୟ। ଏହାପରେ ଭେଙ୍କଟେଶ ଆୟର, ନୀତିଶ ରାଣା, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ସୁନୀଲ ନାରାୟଣ, ଡେଭିଡ ୱିସ୍, ଶାର୍ଦୁଲ ଠାକୁର, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ।